ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ଆଗରୁ ତ ଆପଣମାନେ ବହୁତ ସାରା ଅଣ୍ଡାର ରେସିପି କରିଥିବେ ଆଉ ଅଣ୍ଡାର ବିରିୟାନୀ ତ ନିଶ୍ଚିନ୍ତ ଘରେ ଟ୍ରାଏ କରିଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଗୋଟେ ନୂଆ ଟ୍ରିକ୍ ଏବଂ ୟୁନିକ୍ ପ୍ରୋସେସ୍ରେ। ତ ଆଜିର ରେସିପି ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି କଡ଼େଇରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ନେଇଛି। ତେଲ ଟିକେ ଗରମ ହେବା ପରେ 4ଟି ସିଝା ଅଣ୍ଡାକୁ ଆମେ ହଳଦୀ, ଲୁଣ ଏବଂ ଅଳ୍ପ କିଛି ଲଙ୍କାଗୁଣ୍ଡ ଦେଇ ହାଲକା ଭାଜି ନେବା। ଅଣ୍ଡାର ଉପର ଲେୟାର ଗୁଡ଼ିକ ନାଲି ପଡ଼ିବା ଯାଏ ଆପଣ ହାଲକା ଭାଜିବେ, ବେଶୀ ଗୋଲ୍ଡେନ୍ ବ୍ରାଉନ୍ ଭାଜିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ହିଁ ଠିକ୍ ଆପଣ ଭାଜି ନେବେ। ଏବେ ଆମର ଅଣ୍ଡା ଗୁଡ଼ିକ ଭାଜି ହେଇଗଲା ପରେ ଆମେ ପ୍ଲେଟ୍କୁ କାଢ଼ି ନେବା ଏବଂ ସାଇଡ଼୍ରେ ରଖିନେବା। ଏବେ ମୁଁ ସେମ୍ କଡ଼େଇରେ 2 ଚାମଚ ରିଫାଇନ୍ ତେଲ ନେଇଯାଇଛି। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରିଛି 2 ଚାମଚ ଜିରା, 4ରୁ 5ଟି ମିଡ଼ିୟମ୍ ସାଇଜ୍ କଟା ପିଆଜ। ପିଆଜକୁ ଆମେ ହାଲକା ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ତ ଏବେ ଆମେ ପ୍ରସ୍ତୁତ କରୁଛେ ଆମର ବିରିୟାନୀ ମସଲା, ଯେଉଁଟା ଫ୍ଲେଭରଟା ବହୁତ ବଢ଼ିଆ ରହିବ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ଗୁଡ଼ିକ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା 2 ଚାମଚ ଜିଞ୍ଜର ପେଷ୍ଟ, 2 ଚାମଚ ଗାର୍ଲିକ୍ ପେଷ୍ଟ, ମାନେ ଆମର ଅଦା ରସୁଣ ପେଷ୍ଟ। ତ ସବୁଥିରୁ ମୁଁ 2 2 ଚାମଚ ହିଁ ନେଇଛି। ତ ମୁଁ ଏଠି ଛେଚା ମସଲା ୟୁଜ୍ କରିଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିପାରିବେ। ତ ଏଥିରେ ମୁଁ ଗୁଣ୍ଡ ମସଲା ଆଡ଼୍ କରିଛି, ଆମର ଧନିଆ ପାଉଡ଼ର 2 ଚାମଚ, ଜିରା ପାଉଡ଼ର 2 ଚାମଚ ଏବଂ ବିରିୟାନୀ ମସଲା 2 ଚାମଚ, 2ଟି କଟା କଞ୍ଚା ଲଙ୍କା, 2 ଚାମଚ ଲଙ୍କାଗୁଣ୍ଡ। ତ ଏବେ ମୁଁ ଆକୁ ଭଲସେ ଟିକେ ମିକ୍ସ କରିନେଉଛି। ଦେଖନ୍ତୁ, ମିକ୍ସ ହେଇଗଲା ପରେ ମୁଁ ଏଥିରେ ଅଧ କପ୍ ପାଣି ୟୁଜ୍ କରିଛି। ଏବେ ଆମେ ଏଥିରେ ଦେବା ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ଏଠି ଅଧ ଚାମଚ ନେଇଛି, ଆପଣ ନିଜର ସ୍ୱାଦ ଅନୁସାରେ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା ଏବଂ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ କଷି ନେବା, ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ନ ବାହାରି ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର 4ରୁ 5 ମିନିଟ୍ ପ୍ରାୟ ହେଇଗଲାଣି ଏବଂ ମସଲା ତ ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା ଏବଂ ଏଥିରେ ଏବେ ଆଡ଼୍ କରିବା ଆମେ ଅଧ କପ୍ ଦହି। ତ ମୁଁ ଏଠି ପୁରା ଫ୍ରେଶ୍ ଦହି ନେଇଛି, ଆପଣ ବେଶୀ ଖଟା ଦହି ନେବେନି। ଏବେ ଦହି ପକାଇ ସାରିଲା ପରେ ଆମେ ଭଲସେ ଟିକେ ମସଲାକୁ ମିକ୍ସ କରିବା, ଯେମିତି ଦହିଟା ମସଲାରେ ଭଲସେ ଅବଜର୍ଭ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦର ଭାବରେ ଆମର ଦହିଟା ମିଶିଗଲାଣି। ତ ଏବେ ଦେଖନ୍ତୁ, ମସଲାଟା ବି ଠିକ୍ ଲାଗୁଛି। ତ ମୁଁ ଏଠି ଗୋଟେ କପ୍ ପାଣି ୟୁଜ୍ କରିଛି। ଏବେ ଆମେ ଆକୁ ଭଲସେ ମିକ୍ସ କରିନେବା ଏବଂ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ତ ତା ଭିତରେ ଆମେ ଚାଲନ୍ତୁ ବିରିୟାନୀ ପାଇଁ ରାଇସ୍ ପ୍ରସ୍ତୁତ କରିବା। ତ ମୁଁ ଏଠି ଦେଖନ୍ତୁ ବାସୁମତୀ ଚାଉଳ ନେଇଯାଇଛି, ଯେଉଁଟାକି ମୁଁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ପାଣି ଦେଖନ୍ତୁ ଏବେ ଆମର ଫୁଟି ଆସିଲାଣି। ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ କିଛି ଗରମ ମସଲା ଏବଂ ଗୋଟେ ଫାଳ ଲେମ୍ବୁ। ଲେମ୍ବୁକୁ ଆପଣ ଏମିତି ଚିପୁଡ଼ି ଦେବେ ଏବଂ ମୁଁ ତା'ର ଚୋପା ସହ ପକାଇ ଦେଇଥିଲି। ଯଦି ଆପଣଙ୍କୁ ଚୋପା ଭଲ ନ ଲାଗେ ତେବେ ଆପଣ ପକାଇବେନି। ତାପରେ ମୁଁ ଏଥିରେ ପକାଉଛି ଅଳ୍ପ କିଛି ପୋଦିନା ପତ୍ର। ଚାଉଳ ନେଇଯାଇଛି 400 ଗ୍ରାମ। ତ ଆପଣ ଯଦି ଚାହିଁବେ ତାହେଲେ ବିରିୟାନୀ ଚାଉଳ ୟୁଜ୍ କରିପାରିବେ। ତ ଚାଉଳ ପଡ଼ି ସାରିଲା ପରେ ମୁଁ ଏଠି ଆଡ଼୍ କରୁଛି 2 ଚାମଚ ଜିରା। ତ ଜିରାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଥାଏ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ ଏବଂ ଗୋଟେ ସ୍ପୁନ୍ ମୁଁ ଏଠି ଗୁଆ ଘିଅ ନେଇଯାଇଛି। ଏମିତି ଚାମଚରେ ଟିକେ ଗୋଳେଇ ନେବେ ଏବଂ ଫୁଟିବା ପାଇଁ ଛାଡ଼ିବେ। ତ ଏଇଠି ଦେଖନ୍ତୁ, ଆମର ମସଲା ଗ୍ରେଭିଟି କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ଭାଜି ରଖିଥିବା ଅଣ୍ଡା ସବୁକୁ। ତ ଏବେ ଅଣ୍ଡା ସବୁ ପକାଇ ସାରିଲା ପରେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଆପଣ ଏପଟ ସେପଟ ଟିକେ କରିନେବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଆମର ବିରିୟାନୀ ପାଇଁ ରାଇସ୍ଟା ଆମର 90% ପ୍ରାୟ ହେଇଗଲାଣି। ତ ଏବେ ଆମେ ଗୋଟେ ଛଣା ସାହାଯ୍ୟରେ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ କାଢ଼ି ନେଇଛି। ଏବେ ମୁଁ ଗୋଟେ ବଡ଼ ଥାଳିରେ ଆକୁ ଭଲସେ ଟିକେ ଚାରିଆଡ଼କୁ ସ୍ପ୍ରେଡ଼୍ କରିକି କିଛି ସମୟ ପବନରେ ରଖିନେବି। ଆପଣ ଏଇଭଳି ଭାବରେ ଚାରିଆଡ଼କୁ ସ୍ପ୍ରେଡ଼୍ କରି ରଖିନେବେ। ଦେଖନ୍ତୁ, ଏମିତି ଖୋଲା ସ୍ଥାନରେ ରଖିବେ, ଯେମିତି ଟିକେ ପବନ ବାଜୁଥିବ। ମୁଁ ଏଠି ଗୋଟେ ଫୋକ୍ ସାହାଯ୍ୟରେ ଏଇ ଯେଉଁ ଆମର ଗରମ ମସଲା ଗୁଡ଼ା ପକାଇଥିଲେ ଆଉ ଲେମ୍ବୁ ଗୁଡ଼ା ଯେଉଁ ପକାଇଥିଲେ, ସେଗୁଡ଼ା ସବୁ କାଢ଼ି ନେବା। ଯଦି ଆପଣ ଗରମ ମସଲା କାଢ଼ିବା ପାଇଁ ଚାହୁଁନାହାନ୍ତି, ତାହେଲେ ରଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଯାହାକୁ ନ ଭଲ ଲାଗେ, ସେ ଏମିତି ସବୁ କାଢ଼ି ନେବେ।
ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଆମେ ବିରିୟାନୀର ଲାଷ୍ଟ ପ୍ରୋସେସ୍କୁ ଯିବା, ଯେଉଁଟାକି ଆମେ ଲେୟାର୍ ଗୁଡ଼ିକୁ ଦେବା। ପ୍ରଥମେ ଆମେ ଏଥିରେ ରାଇସ୍ର ଗୋଟେ ଲେୟାର୍ ଦେବା। ଏମିତି ଚାରିଆଡ଼କୁ ଆପଣ ସ୍ପ୍ରେଡ଼୍ କରିକିନା ଦେବେ। ଦେଖନ୍ତୁ, ଆମର ରାଇସ୍ର ଲେୟାର୍ ସରିଗଲା। ତ ଏବେ ମୁଁ ଏଥିରେ ଆଡ଼୍ କରୁଛି ଭାଜି ରଖିଥିବା ଅଣ୍ଡା। ତ ଫ୍ରେଣ୍ଡସ୍, ଅଣ୍ଡାକୁ ଦେଖନ୍ତୁ ଏଇଭଳି ଭାବରେ ଭାଜି ନେବେ, ଯେମିତିକି ବେଶୀ ଗୁଣ୍ଡ କରିବେନି, ଏମିତି ବଡ଼ ବଡ଼ ପିସ୍ ରଖିଥିବେ। ତ ମୁଁ ଦୁଇଟି ଅଣ୍ଡାରେ ଅଳ୍ପ କିଛି ହଳଦୀ, ଲୁଣ ଏବଂ ଗୋଲମରିଚ ଗୁଣ୍ଡ ନେଇକି ଏଇଭଳି ଭାବରେ ଭାଜି ନେଇଛି। ତ ଅଣ୍ଡାର ଲେୟାର୍ ଦେଲେ ଆମର ବିରିୟାନୀ ଯେତେବେଳେ ଆମେ ଖାଇବା, ତ ଆମର ସବୁ ମାନେ ବାଇଟ୍ରେ ଯେମିତି ଅଣ୍ଡାର ଫ୍ଲେଭର୍ ଆସିବ, ତ ସେଥିପାଇଁ ମୁଁ ଏଥିରେ କିଛି ଭଜା ଅଣ୍ଡା ଆଡ଼୍ କରିଛି। ତ ଯାହାର ଖାଇବାର ସ୍ୱାଦଟା ବେଶୀ ବହୁତ ବଢ଼ିଆ ଲାଗିବ। ତ ଅଣ୍ଡାର ଲେୟାର୍ ଦେଇସାରିଲା ପରେ ମୁଁ ଏଥିରେ ଆଡ଼୍ କରିଛି ଅଳ୍ପ କିଛି ପୁଦିନା ପତ୍ର। ତ ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ତ ଆଉ ଟିକେ ବଢ଼ିଆ ଫ୍ଲେଭର୍ ପାଇଁ ମୁଁ ଏଥିରେ ଆଡ଼୍ କରୁଛି ଅଧ ଚାମଚ ଗୋଲମରିଚ ଗୁଣ୍ଡ ଏବଂ ଅଧ ଚାମଚ ବିରିୟାନୀ ମସଲା। ତାପରେ ଆମେ ଭାଜି ରଖିଥିବା ପିଆଜ ଗୁଡ଼ିକୁ ଆଡ଼୍ କରିବା। ଏବେ ଆମେ ରାଇସ୍ର ଗୋଟେ ଲାଷ୍ଟ ଲେୟାର୍ ଦେବା। ତ ଆପଣ ସେମ୍ ପ୍ରୋସେସ୍ରେ ଏମିତି ରାଇସ୍ ଗୁଡ଼ାକୁ ଚାରିପଟ ଯାକ ଏମିତି ସ୍ପ୍ରେଡ଼୍ କରିନେବେ। ତାପରେ ଆମେ ସେଥିରେ ଆଡ଼୍ କରୁଛି ଅଳ୍ପ କିଛି କଟା ପୁଦିନା ପତ୍ର। ତ ବିରିୟାନୀରେ ପୁଦିନା ପତ୍ରର ଫ୍ଲେଭର୍ ବହୁତ ବଢ଼ିଆ ସ୍ମେଲ୍ ଆଣିଥାଏ, ତା ସାଙ୍ଗରେ ଆମର ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ତ ଆପଣ ଦେଖିପାରୁଛନ୍ତି କଲର୍ କେତେ ସୁନ୍ଦର ଲାଗୁଛି। ଆଉ ଆମେ ଆ ଉପରେ ଭଜା ପିଆଜ ପକାଇ ସାରିଲା ପରେ ଆର କଲର୍ ଆହୁରି ସୁନ୍ଦର ଲାଗିବ। ମୁଁ ଏଥିରେ ଆଡ଼୍ କରିଛି ଗୋଟେ ଛୋଟ ଗୁଜୁରାତି, ତ ସେଇଟାକୁ ମୁଁ ଛେଚିକିନା ପକାଇଛି, ଯାହାର ସ୍ମେଲ୍ଟା ବହୁତ ବଢ଼ିଆ ଆସିବ। ଏବଂ ଲାଷ୍ଟ ଏଥିରେ ଆଡ଼୍ କରିବା ଗୁଆ ଘିଅ, ଯାହାକି ମୁଁ ଅଧ ଚାମଚ ନେଇଛି। ଗୁଆ ଘିଅର ଫ୍ଲେଭର୍ଟା ବହୁତ ବଢ଼ିଆ ଆଉ ସ୍ମେଲ୍ ବି ବହୁତ ବଢ଼ିଆ। ତ ରେଡ଼ି ହେଇଗଲା ଆମର ବିରିୟାନୀ, ମାନେ ଆମର ହେବା ପାଇଁ ରେଡ଼ି ହେଇଗଲା, ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ତ ଏବେ ଚାଲନ୍ତୁ ଆମେ ଗୋଟେ ଘୋଡ଼ଣୀରେ ଆକୁ କଭର୍ କରିନେବା। ତ ଆପଣ ଯଦି ହାଣ୍ଡି କିମ୍ବା ଡିସ୍ରେ କରୁଛନ୍ତି, ତ ଆପଣ କଭର୍ ଉପରେ ଗୋଟେ ଭାରି ଭରକମ ଜିନିଷ ରଖନ୍ତୁ, ଯେମିତିକି ବାମ୍ଫ ନ ବାହାରିପାରେ। ତ ଏଠି ଦେଖନ୍ତୁ, ଗୋଟେ ଛୋଟ ହୋଲ୍ ଥିଲା ଆମର ଘୋଡ଼ଣୀରେ, ମୁଁ ଏଠି ଅଟା ଗୁଳା ସାହାଯ୍ୟରେ କଭର୍ କରିନେଇଛି। ତ ମୁଁ ଏଠି ଡାଇରେକ୍ଟ ଚୁଲାରେ ବସେଇନି, ଏଠି ସିକ୍ୟୁର୍ ପାଇଁ ମୁଁ ଗୋଟେ ତାୱା ଉପରେ ବସେଇଛି। ତ ଫ୍ରେଣ୍ଡସ୍, 5 ମିନିଟ୍ ଆମର ହେଇଗଲାଣି। ଏବେ ଦେଖନ୍ତୁ, କଭର୍ଟିକୁ ଆମେ ଖୋଲି ନେବା ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଛି। ଆପଣମାନେ ଜାଣି ହିଁ ପାରିବେନି, କାରଣ ସ୍ମେଲ୍ଟା ମୁଁ ହିଁ ଜାଣିପାରୁଛି। ଆପଣ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ଏବେ ଆମେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଉପର ତଳ କରିନେବା। ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଏଗ୍ ଦମ୍ ବିରିୟାନୀ। ତ ଏବେ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଘରକୁ ଯଦି ଫ୍ରେଣ୍ଡସ୍ ମାନେ ଆସୁଛନ୍ତି, ଥରେ ଏଇ ପ୍ରୋସେସ୍ରେ ଆପଣମାନେ ଅଣ୍ଡା ବିରିୟାନୀ କରିକି ପରସି ଦିଅନ୍ତୁ, ଦେଖିବେ ଆପଣ ହିଁ ଫେଭରେଟ୍ ହେଇଯିବେ। ଆଉ ଯାହାର ଅଣ୍ଡା ପସନ୍ଦ, ତାର ତ ଚାର ଚାନ୍ଦ ଲାଗିଗଲା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ରହୁଛି, ନମସ୍କାର, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ।